ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ଗୋଟେ ଭିଡ଼ିଓ ସନ୍ତୋଷୀ ମାଙ୍କ ବ୍ରତ ଆଉ ତା ନିୟମାବଳୀ ବିଷୟରେ। ତ ମୁଁ କେମିତି ସନ୍ତୋଷୀ ମା ବ୍ରତ କଲେ ପୂଜା କରିବେ ତା ଉପରେ ଗୋଟେ ଭିଡ଼ିଓ ଆଣିଛି। ସନ୍ତୋଷୀ ମା ହେଉଛନ୍ତି ସୁଖ ସମୃଦ୍ଧିରେ ଦାୟିନୀ। ସନ୍ତୋଷୀ ମାଙ୍କ ବାପା ହେଉଛନ୍ତି ଗଣେଶ ଆଉ ମା ହେଉଛନ୍ତି ରିଦ୍ଧି ସିଦ୍ଧି। ତେଣୁ ସନ୍ତୋଷୀ ମାଙ୍କ ଉପାସନା କରାଗଲେ ଘରେ ସୁଖ ଶାନ୍ତି ଧନ ଧାନ୍ୟ ସମୃଦ୍ଧି ଆସିଥାଏ। ଏ ସନ୍ତୋଷୀ ମା ଦେବୀ ପାର୍ବତୀଙ୍କର ଦୁର୍ଗାଙ୍କର ଆଉ ଗୋଟେ ରୂପ। ଶ୍ରଦ୍ଧାଳୁମାନେ ଏହି ଦିନ ପୂଜା କଲେ ବହୁତ ମନସ୍କାମନା ତାଙ୍କର ପୂର୍ଣ୍ଣ ହେଇଥାଏ। ଏହି ବ୍ରତ କୌଣସି ମାସ ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାରରୁ ଆରମ୍ଭ କରାଯାଏ। ଆପଣ ଯଦି ଶୁକ୍ରବାର ସନ୍ତୋଷୀ ମା ବ୍ରତ କରିବେ ତ ଏହି ଦିନରୁ ଆରମ୍ଭ କରିବେ। ଏଇଠି ଦେଖନ୍ତୁ, ମୁଁ ମୋର ପୂଜା ବିଧି ଷ୍ଟାର୍ଟ କରିବାକୁ ଯାଉଛି। ଆପଣ ଯେଉଁ ଶୁକ୍ରବାର ଦିନ ସକାଳୁ ଗାଧୁଆ ପାଧୁଆ ସାରି ସ୍ନାନ କରି ଘର ଦ୍ୱାର ସଫା କରି ପ୍ରଥମେ ଯେଉଁ ଜାଗାରେ ଆପଣ ପୂଜା କରିବେ ସେଇ ଜାଗାରେ ପ୍ରଥମେ ଗଙ୍ଗା ପାଣି ଛିଞ୍ଚି ଦେବେ। ମୁରୁଜ ପକାଇଦେବା। ମୁରୁଜ ପକାଇ ସାରି ତା ଉପରେ ଗୋଟେ ପିଢ଼ା ରଖିବା। ଠାକୁରଙ୍କୁ ସ୍ଥାପନା କରିବେ। ଗୋଟେ ପିଢ଼ା ଉପରେ ମୁଁ ଲାଲ କପଡ଼ା ପକାଇଛି, ସେଠି ମା ସନ୍ତୋଷୀଙ୍କୁ ମୁଁ ବସଉଛି, ସ୍ଥାପନା କରୁଛି। ମା ସନ୍ତୋଷୀ ମାଙ୍କ ଫଟୋକୁ ମୁଁ ରଖିକି ତାଙ୍କୁ ଗଙ୍ଗା ପାଣି ଛିଞ୍ଚିକି ସ୍ନାନ କରେଇ ଦେଇ ମୁଁ ତାଙ୍କୁ ଲୁଗା ପିନ୍ଧେଇ ଦେଇଛି। ଏବେ ମୁଁ ତାଙ୍କ ସାଇଡ଼ରେ ରଖୁଛି ଧାନ। ଧାନ ରଖିକି ମୁଁ କଳସ ସ୍ଥାପନା କରିବି। ଆପଣ ଏହିପରି ଭାବରେ 16 ଶୁକ୍ରବାର କରିପାରିବେ, ନହେଲେ 3 ମାସ ବି କରାଯାଏ ସନ୍ତୋଷୀ ମା ବ୍ରତ, ନହେଲେ ବର୍ଷଟେ ବି ସନ୍ତୋଷୀ ମା ବ୍ରତ କରାଯାଏ। ପ୍ରାୟ ସମସ୍ତେ 16 ଶୁକ୍ରବାର ହିଁ କରିଥାନ୍ତି। ତ ଏଇଠି ମୁଁ ଦେଖନ୍ତୁ ଧାନ ରଖିକି ମୁଁ ରଖିଦେଲି କଳସ। ଏବେ ମୁଁ କଳସ ଉପରେ ଭିତରେ ମୁଁ ପକାଉଛି ଚାଉଳ ଟିକେ, ଅକ୍ଷତ ଅରୁଆ ଚାଉଳ ପକାଉଛି। ତା ଦେହରେ ମୁଁ ଏବେ ପକାଇବି ଗୋଟେ କଏନ୍। ଆପଣ ଯେତେ ଟଙ୍କାର କଏନ୍ଟେ ବି ପକାଇଲେ ଚଳିବ। ଏବେ ଆମେ ତା ଦେହରେ ରଖିଦେବା ଆମ୍ବ ଡାଳ। ଆମ୍ବ ଡାଳ ରଖିଦେଇକି ଆମେ ନଡ଼ିଆରେ ସାଲୁକନା ଗୁଡ଼େଇକି ରଖିଦେବା ଏହିପରି ଭାବରେ। ଏବେ ଆମେ ମାଆଙ୍କୁ ସିନ୍ଦୁର ଲଗାଇଦେବା, ସିନ୍ଦୁର ଚନ୍ଦନ ଲଗାଇଦେବା ଆଉ କଳସରେ ବି ସିନ୍ଦୁର ଚନ୍ଦନ ଲଗାଇଦେବା। ଏହିପରି ଭାବରେ ସୁନ୍ଦର କରିକି ସଜେଇଦେବା। ଏବେ ଆମେ କଳସକୁ ସିନ୍ଦୁର ଲଗାଇ ଦେଇ ସାରିଲା ପରେ ଆମେ ମାଆଙ୍କୁ ଫୁଲରେ ସଜେଇଦେବା। ଆପଣ ଯେଉଁ ବି ଫୁଲ ଘର ପାଖରେ ଥିବ ମୋର ଦେଇପାରିବେ। ମୁଁ ଏଇଠି ଗୋଟେ ମାଳଟେ ମାଆଙ୍କୁ ପିନ୍ଧେଇ ଦେଉଛି। ତା ଉପରେ ଗୋଟେ ଚୁନି ମୁଁ ମାଆଙ୍କୁ ଗୁଡ଼େଇ ଦେଲି। ଏବେ ଆମେ କଳସକୁ ଗଣେଶ ତାଙ୍କ ବାପା ହେଇଥିବା ହିସାବରୁ ଆମେ କଳସ ଉପରେ ଗୋଟେ ପଇତା ରଖିକି ତା ଉପରେ ଫୁଲ ରଖିବା ଆଉ ବେଲପତ୍ର ଆଉ ଦୁବ ବି ଆମେ ରଖିବା, କାହିଁକିନା ଆମେ ତାଙ୍କ ବାପା ଗଣେଶଙ୍କ ଇଏ ହିସାବରେ ଆମେ କଳସ ଉପରେ ଏସବୁ ରଖି ପୂଜା କରାଯିବ। ଆଉ ଏବେ ମୁଁ ଆଉ ବେଲପତ୍ର ଆଉ ଦୁବ ଘାସ ରଖିଛି, ତାକୁ ବି ମାଆଙ୍କ ପାଖରେ ରଖିଦେବି। ଏହିପରି ଭାବରେ ଆମେ ମାଆଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର, ବେଲପତ୍ର ଆଉ ଇଏରେ ସଜେଇଦେବା। ଏବେ ମୁଁ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଏଠି କୁମ୍ଭ ବସଉଛି। ତ ଏଠି ମୁଁ ଧାନ କିଛି ରଖିଦେଲି। ଧାନ ଉପରେ ଗୋଟେ ଛୋଟ କଳସ ବସେଇଦେଲି, କୁମ୍ଭ ବସେଇଦେଲି। କୁମ୍ଭ ଉପରେ ମୁଁ ଗୋଟେ ଛୋଟ ଗିନାଟାରେ ଚଣା ରଖିଦେବି। ଏଇଟା ଆଉ ଗୋଟେ କରିଛି। ଆପଣ ଚାହିଁଲେ ନଡ଼ିଆ ନ ବସେଇକି ଏମିତି ଖାଲି ବସେଇକି ଚଣା ରଖିକି ବି କଳସ ବସେଇ ପାରିବେ। ମୁଁ ଦୁଇଟା ଅଲଗା କରୁଛି, କଳସ ଆଉ କୁମ୍ଭ। ତ ୟା ଉପରେ ଚଣା ଗୁଡ଼ ମୁଁ ଥୋଇଦେଲି ଏମିତି। ଆଉ ଏବେ ମୁଁ ଦୀପ ଲଗେଇ ଦେଉଛି। ଦୀପ ଲଗେଇ ଦେଇକି ଦୀପ ଧୂପ ମୁଁ ଲଗେଇଦେବି। ଦୀପ ଧୂପ ଲଗେଇ ସାରିବା। ଲଗେଇ ସାରିଲା ପରେ ଆମେ ମାଆଙ୍କୁ ଭୋଗ ଲଗେଇବା। ଭୋଗ ଲଗେଇବା ଲାଗି ମୁଁ ରଖିଛି ଚଣା, ଗୁଡ଼ ଆଉ କଦଳୀ।
ଏପରି ଭାବରେ ଆପଣ ଭୋଗ ଲଗାଇ ପାରିବେ ଠାକୁରଙ୍କୁ। ପ୍ରତି ଶୁକ୍ରବାର ଦିନ ଆପଣ ଏଇଭଳି ଚଣା, ମୁଁ ଚଣାକୁ ଭିଜେଇକି ଭୋଗ ଦେଇଛି, ଆପଣ ଚାହିଁଲେ ଚଣାକୁ ଭାଜିକି ବି ଭୋଗ ଲଗାଇ ପାରିବେ। ଆଉ ଏଇ ଚଣା, କଳା ଚଣାକୁ ଭାଜି ଦେଇକି ବି ଭଲରେ ଭଲରେ କରିବେ, ଯେମିତିକି ଭାଜିକି ଆପଣ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ବହି ପଢ଼ିବି। ବହି ପଢ଼ିବା ଲାଗି ହାତରେ ଚଣା ଗୁଡ଼ ଧରିକି ମୁଠା କରିକି ରଖିବେ ଆଉ ସେଇ ମୁଠା ଧରିକି ଆପଣ ବହିଟାକୁ ପଢ଼ିବେ। ଏଠାରେ ଦେଖନ୍ତୁ, ଏଠି ସନ୍ତୋଷୀ ମା ବ୍ରତ କଥା ଲେଖା ହେଇଛି, ତାକୁ ପଢ଼ିବେ। ତାପରେ ଏଠି ଦେଖନ୍ତୁ, ପୂଜା ସାମଗ୍ରୀ ଲେଖା ହେଇଛି, କ'ଣ କ'ଣ ପୂଜାରେ ଆମର ଦରକାର ତାକୁ ବି ପଢ଼ିବେ। ଦେଖନ୍ତୁ, ମୁଁ ସାମଗ୍ରୀ ଆପଣଙ୍କୁ ଦେଖାଇ ଦେଉଛି। ବହିରେ ଏମିତି ପୂଜା ସାମଗ୍ରୀ ଯାହା ଯାହା ଦରକାର ତାହା ଲେଖା ହେଇଛି। ଏବେ ଦେଖନ୍ତୁ, ଆମକୁ ଏତିକି ପେଜ୍ ଯାଏଁ ପଢ଼ିବାକୁ ପଡ଼ିବ। ଏବେ ଦେଖନ୍ତୁ, ମାତାଙ୍କର, ସନ୍ତୋଷୀ ମାତାଙ୍କର ଏତିକି ବାଟ ଯାଏଁ ଆପଣଙ୍କର ପଢ଼ିଲେ ଚଳିବ। ସନ୍ତୋଷୀ ମାତାଙ୍କ ଭଜନ ଆରତୀ ଅଛି, ସେଟା ଆପଣ ଚାହିଁଲେ ବି ପଢ଼ିପାରିବେ, ଯାହା ଲାଷ୍ଟ ଯାଏଁ ପଢ଼ିପାରିବେ, ସେମିତି କିଛି ନାହିଁ। ଏବେ ଭୋଗକୁ ଆମେ ବନ୍ଦେଇଦେବା, ଭୋଗ ଆମେ ଲଗେଇଦେବା ଠାକୁରଙ୍କୁ। ମୁଁ ବହି ପଢ଼ି ସାରିଲା ପରେ ଭୋଗ ଲଗେଇଦେଲି। ଆଉ ଏବେ ଦୀପ ଆଳତି କରିନେବା। ସନ୍ତୋଷୀ ମାଙ୍କର ଆଳତି ବହିରେ ଲେଖା ହେଇଛି, ଆପଣ ଦେଖିକି ଆଳତି କରିନେବେ। ମୁଁ ଦୀପ ବୁଲେଇ ଦେଲି। ଏବେ ମୁଁ ଝୁଣା ଲଗେଇ ଦେଉଛି। ଝୁଣା ଲଗେଇକି, ଝୁଣା ବି ମାଆଙ୍କୁ ବହୁତ ପସନ୍ଦ, ତ ଝୁଣା ବି ଆମେ ମାଆଙ୍କ ପାଖରେ ବୁଲେଇବା। ଏବେ ଆମେ କର୍ପୂର ଆଳତି କରିଦେବା। ଆମେ ଯେଉଁ ଚଣା ଗୁଡ଼ ଭୋଗ ଲଗେଇଛନ୍ତି ତାକୁ ଠାକୁରଙ୍କୁ ଚଢ଼େଇଦେବା। ଆଉ ଯେଉଁ କଳସ ଉପରେ ତାକୁ କାଢ଼ିକି ତାକୁ ବି ଫୁଲ ଦେଇକି ଚଢ଼େଇଦେବା। ଏବେ ଆମର ଯେଉଁ ପାଣି ଆମେ କୁମ୍ଭରେ ରଖିଛନ୍ତି ତାକୁ ଘର ସାରା ଛିଞ୍ଚିଦେବା। ସେ ଯେଉଁ ପାଣିରେ ଆମେ ଆଣିଛନ୍ତି ଲୋଟା, ସେଇ କୁମ୍ଭ, ସେଇ ପାଣି ଆଣି ସବୁ ଘର ଆପଣ ପୁରା ଘରେ ଆପଣ ଛିଞ୍ଚି ଦେବେ, ଯାହାକି ମାଆଙ୍କ ପାଣି ଆପଣ ପୁରା ଘରେ ପଡ଼ିବ। ଦେଖନ୍ତୁ, ମୁଁ ପୁରା ଘରେ ଛିଞ୍ଚି ଦେଉଛି। ତୁଳସୀ ଚଉରା ପାଖରେ ବି ଛିଞ୍ଚିଦେବା ଆଉ ରୋଷେଇ ଘରେ ବି ଛିଞ୍ଚିଦେବା, ସବୁଆଡ଼େ ଛିଞ୍ଚିଦେବା। ଏବେ ଆମେ ମାଆଙ୍କୁ ଆଉ ଯେତିକି ପାଣି ବଞ୍ଚିଥିବ ତାକୁ ଆପଣ ତୁଳସୀ ଚଉରାରେ ଦେଇଦେବେ। ଏବେ ମାଆଙ୍କୁ ଆମେ କ୍ଷମା ମାଗିବା। ଆମର ଯଦି କିଛି ତ୍ରୁଟି ବା ଭୁଲ ରହିଯାଇଥାଏ, ମା ଆମକୁ କ୍ଷମା କରିଦେବେ। ମୋ ପୂଜାରେ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ଏହିପରି ଭାବରେ ଆପଣ କ୍ଷମା ପ୍ରାର୍ଥନା କରିନେବେ ଆଉ ମାଆଙ୍କଠୁ ଜୁହାର ହେବେ। ଆଉ ଏହିପରି ଭାବରେ ଆପଣ ଶୁକ୍ରବାର ବ୍ରତ କରିପାରିବେ। ଶେଷ ପାଳିରେ କ'ଣ କରିବେ ଆସନ୍ତୁ ମୁଁ ଏବେ କହୁଛି। ଶେଷ ପାଳି ଦିନ ଆପଣ ଯେମିତି ନିୟମରେ ସବୁ ଶୁକ୍ରବାର କରିଥିବେ ସେହିପରି ଭାବରେ ଆପଣ ପ୍ରତି ଶୁକ୍ରବାର କରିକି ଯେମିତି କରନ୍ତି ସେଇଭଳି ଭାବରେ ପୂଜାବିଧି କରିକି ଆପଣ କରିବେ। ଶେଷ ପାଳି ବି ପୂଜା କରିସାରିଲା ପରେ ଆପଣ ଘରେ ଭୋଗ ଦିଅନ୍ତୁ ୟା ମନ୍ଦିରରେ ବି ଯାଇକି ଲୋକ ଭୋଗ କରନ୍ତି। ଏମିତି ଆପଣ ପୁରୀ, କ୍ଷୀରି, ତରକାରୀ ଆଉ ଯେଉଁଥିରେ କି ଟମାଟୋ ପଡ଼ିନଥିବ କି କିଛି ବି ଖଟା ଜିନିଷ ପଡ଼ିନଥିବ, ସେମିତି ଆମେ ତରକାରୀ କରିବା, ନହେଲେ ଡାଲମା, ନଡ଼ିଆ, କଦଳୀ, ଏମିତି ଚଣା ଗୁଡ଼ ସବୁ ଭୋଗ ଲଗେଇକି ଆମେ ଠାକୁରଙ୍କୁ ଭୋଗ ଲଗେଇବା ପରେ ଆମେ ଛୁଆମାନେ 8 ଜଣ ଛୁଆଙ୍କୁ ଖାଇବାକୁ ଦେବେ। ଏଇ ଖାଇବା ଛୁଆମାନେ ଖାଇବେ, ଖାଇଥିବା ଛୁଆମାନେ ସେଦିନ ଖଟା ଖାଇବେ ନାହିଁ। ଏଇ ପ୍ରତି ଧ୍ୟାନ ଦେବେ ଯେ ଯେଉଁ ଛୁଆ ଭୋଗ ଖାଇବେ ସେ ଖଟା ଖାଇବେ ନାହିଁ। ସନ୍ତୋଷୀ ମାଙ୍କ ବ୍ରତରେ କ'ଣ କ'ଣ କରିବେନି?
ସନ୍ତୋଷୀ ମାଙ୍କ ବ୍ରତରେ ଆପଣ କିଛି ବି ଖଟା ଫଳ, ମାନେ ଖଟା ଜିନିଷ ଖାଇବେନି, ଯେମିତି କମଳା, ମୌସମ୍ବି, ଲେମ୍ବୁ କିଛି ବି ଆପଣ ଖାଇପାରିବେନି କି ଛୁଇଁ ପାରିବେନି। ଆଉ ଆପଣଙ୍କ ଘର ଲୋକ ବି ଖଟା ଶୁକ୍ରବାର ଦିନ ଖାଇବେ ନାହିଁ। ଏମିତିକି ଆପଣ ଆଚାର ବି ଖାଇବେ ନାହିଁ କି ଆପଣ ଘରେ ବି ନ ଖାଇଲେ ବହୁତ ଭଲ। ଶୁକ୍ରବାର ସନ୍ତୋଷୀ ମାଙ୍କ ବ୍ରତରେ ଖଟାଟା ବହୁତ ମାନିଥାନ୍ତି, ତ ଖଟା ସେଇ ଯୋଗୁଁ ବିଲକୁଲ ଖିଆଯାଏ ନାହିଁ। ତ ଆପଣ ଏହିପରି ଭାବରେ ଯଦି କରିବେ ତ ଆପଣଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେବ, ମାଆଙ୍କ ଦୟା ଆପଣମାନଙ୍କ ଉପରେ ସବୁବେଳେ ରହିବ। ତ ଖଟା ଖାଇବାରୁ ଦୂରେଇ ରହିବେ ଆଉ ମାଆଙ୍କ ନାମ ନେବେ। ଆଉ ସନ୍ତୋଷୀ ମାଆଙ୍କ ପୂଜା କରିବାରୁ ଆମର ବହୁତ ଉନ୍ନତି ହେଇଥାଏ, ଲାଭ ହୋଇଥାଏ, ଯାହାର ଚାକିରି ହେଉନଥାଏ ହୋଇଥାଏ, ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆଉ ଯଦି ମୋର କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ, ମୋର ଭୁଲ ମୋତେ ଜଣାଇଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସନ୍ତୋଷୀ।